ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 20 ଡିସେମ୍ବର 2023 ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 20 ଡିସେମ୍ବର 2023 ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଦିବା 11 ଘଣ୍ଟା 16 ମିନିଟ୍ ପରେ ନବମୀ। ଆଜି ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ଆଜିର ଚାନ୍ଦ୍ର ରାଶି ମୀନ। ଆଜିର ଶୁଭବେଳା ପ୍ରାତଃ 6 ଘଣ୍ଟା 58 ମିନିଟ୍ ଠାରୁ ପ୍ରାତଃ 7 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ଆଜି କର୍କଟ ରାଶିର ଘାତବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 14 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍। ଆଜିର ପର୍ବ ହେଉଛି ବୁଦ୍ଧାଷ୍ଟମୀ ସ୍ନାନ ଏବଂ ଆଜି ଲାଉ ଖାଇବା ନିଷେଧ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ୍ ତିଥି ଓ ରାଶି ନକ୍ଷତ୍ର ବିଷୟରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ପୂର୍ବ କଥାକୁ ପାଶୋରି ନୂଆ କାମ କରନ୍ତୁ। ସାମାଜିକ ଜୀବନକୁ ଉପଭୋଗ କରିବେ। ହୋଟେଲ ବ୍ୟବସାୟୀଙ୍କୁ ଲାଭ ହେବ। ଦାମ୍ପତ୍ୟ ଜୀବନରେ ବିଶ୍ୱାସ ବୃଦ୍ଧି ହେବ। ବୃଷ ରାଶି, କୌଣସି କାମ ଆରମ୍ଭ କରିବା ଲାଗି ଆଜି ଦିନଟି ଭଲ। ବନ୍ଧୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଅଧ୍ୟାପକଙ୍କୁ ଘରୋଇ କଲେଜରେ ନିଯୁକ୍ତିରେ ଭଲ ପ୍ରସ୍ତାବ ମିଳିବ। ମିଥୁନ ରାଶି, ଆପଣଙ୍କର ମନରେ ନୂଆ ଶକ୍ତି ସଞ୍ଚାର ହେବ। ବ୍ୟବସାୟ ବୃଦ୍ଧି ପାଇଁ ପରିବାର ଲୋକଙ୍କ ସାହାଯ୍ୟ ନେବେ। ଶିକ୍ଷାର୍ଥୀଙ୍କୁ ପରୀକ୍ଷାରେ କମ୍ ପରିଶ୍ରମରେ ଭଲ ଫଳ ମିଳିବ। କର୍କଟ ରାଶି, ବ୍ୟବସାୟରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଲାଭ ପାଇବେ। ଯାନ କିଣିବା ପାଇଁ ଦିନଟି ଶୁଭ। ଅଫିସରେ କାମ ସମ୍ପୂର୍ଣ୍ଣ କରିବା ପାଇଁ ବାଧାର ସମ୍ମୁଖୀନ ହୋଇପାରନ୍ତି। ସିଂହ ରାଶି, କୌଣସି ମାମଲାରେ ବ୍ୟସ୍ତ ରହିବେ। ବ୍ୟବସାୟରେ ବିପଜ୍ଜନକ ପଦକ୍ଷେପ ନିଅନ୍ତୁ ନାହିଁ। କଳାକାରଙ୍କ ଲାଗି ଦିନଟି ଲାଭପ୍ରଦ। ଅନ୍ତରଙ୍ଗ ବନ୍ଧୁ ସହିତ ଦେଖା ହୋଇପାରେ। କନ୍ୟା ରାଶି, ପରିବାରର ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଭାବିଥିବା ଯୋଜନା ଉତ୍ତମ ଫଳ ଦେବ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ପ୍ରେମ ପ୍ରସଙ୍ଗର ଆକର୍ଷଣ ବଢ଼ିବ। ତୁଳା ରାଶି, କଳ୍ପନା ଶକ୍ତି ଆପଣଙ୍କର ଆଶା ପୂରଣ କରିବାରେ ସହାୟକ ହେବ। ବ୍ୟବସାୟରେ ବଡ଼ ସଫଳତା ମିଳିପାରେ। ନୂଆ ଉତ୍ସରୁ ଆପଣଙ୍କୁ ଧନ ଲାଭ ହେବ। ବିଛା ରାଶି, ଯୋଜନା ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିବେ। କୌଣସି କାମ ଯଥେଷ୍ଟ ଲାଭ ହେବ। କାହାରିକୁ ଧାର ଦେଲେ ଠିକଣା ସମୟରେ ଅର୍ଥ ଫେରସ୍ତ ପାଇବାର ଆଶା କମ୍। ଧନୁ ରାଶି, ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ସବୁ ଦାୟିତ୍ୱ ଆପଣଙ୍କ ମନ ମୁତାବକ ସମ୍ପୂର୍ଣ୍ଣ ହେବ। ଘରର ପରିବେଶ ଠିକ୍ ରହିବ। ମହିଳାଙ୍କୁ ଅଚାନକ ଧନ ଲାଭ ହେବ। ମକର ରାଶି, ଆତ୍ମବିଶ୍ୱାସର ସହ କାମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ଅନ୍ତରଙ୍ଗ ବନ୍ଧୁ କୌଣସି ଉପହାର ଦେଇପାରନ୍ତି। କୁମ୍ଭ ରାଶି, ପୂର୍ବ କଥା ମନେ ପଡ଼ିବା ହେତୁ ଖୁସି ହୋଇଯିବ। ବ୍ୟବସାୟରେ ବଡ଼ ଚୁକ୍ତି କରିପାରନ୍ତି। ଆପଣଙ୍କର ନିସ୍ୱାର୍ଥ ସମାଜ ସେବା ପାଇଁ ପ୍ରତିଷ୍ଠା ବଢ଼ିବ। ପ୍ରେମ ସମ୍ବନ୍ଧ ନିବିଡ଼ ହେବ। ମୀନ ରାଶି, ଆପଣଙ୍କ ମନ ପ୍ରଭୁଙ୍କ ପାଖରେ ଲାଗି ରହିବ। ସ୍ଥଗିତ କାମରେ କେହି ସାହାଯ୍ୟ କରିବେ। ବ୍ୟବସାୟରେ ଲାଭ ହେବ। ମହିଳାଙ୍କୁ ଘର କାମରେ ସ୍ୱାମୀଙ୍କ ସହଯୋଗ ମିଳିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।